ଭାଇଜାନଙ୍କୁ ହତ୍ୟା ଧମକ। ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ପାଇଁ ଆସିଛି ଧମକପୂର୍ଣ୍ଣ ଚିଠି। ଜଣେ ଅଜଣା ବ୍ୟକ୍ତିଙ୍କ ପକ୍ଷରୁ ପଠାଯାଇଥିବା ଚିଠିରେ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହି ଚିଠିରେ ଲେଖା ଅଛି, "ତୁମ୍ହାରା ମୁସେୱାଲା କର ଦେଙ୍ଗେ" ଏବଂ ଅର୍ଥାତ୍ ସିଦ୍ଧୁ ମୁସେୱାଲା ଭଳି ଅବସ୍ଥା କରିବାକୁ ଧମକ ମିଳିଛି। ସଲିମ ଖାନଙ୍କ ବଡିଗାର୍ଡ ଏହି ଚିଠି ପାଇଥିଲେ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରିଛି। ଖୋଳତାଡ଼ ଚଳାଉଛି ପୋଲିସ ଏବଂ ଯେଉଁଠି ଚିଠି ମିଳିଥିଲା ସେଇଠି ସବୁଦିନ ସକାଳ ମର୍ଣ୍ଣିଂ ୱାକ୍ ପରେ କିଛି ସମୟ ବସନ୍ତି ସଲିମ ଖାନ। ତେବେ କିଏ ଓ କାହିଁକି ସେମାନଙ୍କୁ ହତ୍ୟା ଧମକ ଦେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେତେବେଳେ ଏଭଳି ବଡ଼ ବଡ଼ କଳାକାର ରହୁଛନ୍ତି, ବଡ଼ ସେଲିବ୍ରିଟି ରହୁଛନ୍ତି, ନାମୀ ଦାମୀ ବ୍ରାଣ୍ଡ ସଲମାନ ଖାନ ଆମେ କହିପାରିବା, ତାଙ୍କୁ ଯେତେବେଳେ ଏଭଳି ଧମକପୂର୍ଣ୍ଣ ଚିଠି ମିଳୁଛି, ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦିଆଯାଉଛି ତାଙ୍କୁ ଏବଂ ତାଙ୍କ ବାପାଙ୍କୁ, କିଏ ଏଭଳି କରିଥାଇପାରେ ଏବଂ ୟା ପଛରେ କଣ ଉଦ୍ଦେଶ୍ୟ ରଖି କରିଥାଇପାରେ ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଭଳି କାର୍ଯ୍ୟ ପାଇଁ କଣ ଆଇନଗତ ବିଧି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ ଏପରି ଚିଠି ପାଇଲା ପରେ ତ ଆପଣ ଯାହା କହୁଥିଲେ ଯେ ପୋଲିସ ଷ୍ଟେସନରେ ଖବର ଦିଆଯାଇଛି ଏବଂ ପୋଲିସ ଭାବୁଛି ନିଶ୍ଚିତ ଭାବେ ଇମିଡିଏଟଲି ସ୍ପଟକୁ ଆସିବେ ଏବଂ ସେ ଚିଠିଟି କୋଉଠି ପଡିଥିଲା ଏବଂ ସେ ଚିଠି ତାହା କଣ ଲେଖା ହେଇଛି ତାକୁ ନିଶ୍ଚିତ ଭାବେ ସେମାନେ ପଢିବେ ଏବଂ ସେ ଚିଠିରେ କୌଣସି ବ୍ୟକ୍ତିର ଦସ୍ତଖତ ଅଛି କି ନାହିଁ, ସେ ଚିଠିରେ କୌଣସି ତାରିଖ ପଡିଛି କି ନାହିଁ ଏବଂ ଏ ଚିଠିକୁ ନେଇକି ମଧ୍ୟ ସେମାନେ ପ୍ରତ୍ୟେକ ଚିଠିର ପ୍ରତ୍ୟେକ ଧାଡିର ପ୍ରତ୍ୟେକ ୱାର୍ଡକୁ ସେମାନେ ତର୍ଜମା କରିବେ ଯେ ବେଳେ ବେଳେ ବି ଏମିତି ଗୋଟିଏ ଫେକ୍ ଭାବରେ ଆସିଥାଏ ଏବଂ ଆମେ ମଧ୍ୟ ଆକୁ ଆପାତ ଭାବେ ବା ପ୍ରାରମ୍ଭିକ ଭାବରେ ଆକୁ ଗୋଟେ ଫେକ୍ ବୋଲି ଭାବିବାନି, ତାକୁ ସତ ବୋଲି ଭାବି ଇନଭେଷ୍ଟିଗେସନ କରିବା ଦରକାର। କାହିଁକି ନା ଆପଣ ଦେଖୁଛନ୍ତି ଯେ ଏଇ କଥାଟା ହଉଛି ଯେ ସେ ଯୋଉ ରାସ୍ତାଟି କିପରି ମାନେ ଆପଣଙ୍କ ଜନବହୁଳ ବା ସେଟା ଗୋଟେ ଲୋନଲି ରାସ୍ତା ଏବଂ ଆପଣ ଭାବୁଥିବେ ଯେ ସେଠି ସଲମାନ ଖାନଙ୍କ ଘରେ ତ ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ବଳୟ ନିଶ୍ଚୟ ଥିବ, ତାଙ୍କ ନିଜ ଆଡୁ ପ୍ରାଇଭେଟ ସିକ୍ୟୁରିଟି ଦେଇଥିବେ ଏବଂ ସେମାନେ ନିଶ୍ଚିତ ଭାବେ ଗନମ୍ୟାନ ହେଇଥିବେ ଏବଂ ସେମାନେ ସେଠି ପଇଁତରା ମାରୁଥିଲେ ବା ଡ୍ୟୁଟି କରିଥିଲେ ଭାବରେ କେମିତି ଜଣେ ଲୋକ ସେଠି ଚିଠି ଆଣି ପକେଇଲା ଏବଂ ସେଦିନ ସକାଳେ କୋଉମାନେ ସେଠି ଆସିଛନ୍ତି, ଆମେ କହିପାରିବା କ୍ଷୀରବାଲା, ଫୁଲବାଲା ସାଧାରଣତଃ ଏମିତି ଆସିଥାନ୍ତି, କିଏ ସେଠି ଆସିଥିଲେ ବା ତାଙ୍କ ଘରେ ଯେଉଁମାନେ ସବୁ କାମ କରୁଛନ୍ତି ରାଉଣ୍ଡ ଦି କ୍ଲକ୍ ବା ତାଙ୍କର ସେ କୋଉମାନେ ଲୋକମାନେ ତାଙ୍କ ଘରୁ କାମ କରିକି ବାହାରକୁ ଯାଉଥିଲେ ବା କିଏ କାମ କରିବାକୁ ଯାଉଛନ୍ତି, ଏମିତି ସମସ୍ତଙ୍କୁ ପୋଲିସ ନିଶ୍ଚିତ ଭାବେ ପଚରାଉଚରା କରିବ ଏବଂ ଏ ଚିଠି କିପରି ଭାବରେ ଆସିଲା ଏବଂ ଏ ଚିଠି କିପରି ଭାବେ ପଡିଲା ତାକୁ ନିଶ୍ଚିତ ଭାବେ ଜଣେ କିଏ ଆଣି ପକେଇଛି। ସେଟା ତ ଆଉ ଏମିତି ନୁହଁ ଯେ କିଛି ଗୋଟେ କୁଆଡେ ଡ୍ରପ୍ ହେଇଯାଇଛି, ତେଣୁ ନିଶ୍ଚିତ ଭାବେ ତାକୁ
ସିଦ୍ଧାର୍ଥ ଦାସ, ନିହାତି ଭାବରେ ଯେମିତି ଆପଣ କହୁଥିଲେ ହାଇ ସିକ୍ୟୁରିଟି ବ୍ୟବସ୍ଥା ରହିଥିବ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଯୋଉଠାରେ କି ସଲମାନ ଖାନ ରୁହନ୍ତି ଏବଂ ମର୍ଣ୍ଣିଂ ୱାକ୍ ପରେ ସଲିମ ସେଠାରେ ବସନ୍ତି, ସେଇଠୁ ହିଁ ଚିଠିଟି ବଡିଗାର୍ଡ ପାଇଥିଲେ। ବଡ କଥା ରହୁଛି ଚିଠିଟି କିଏ ଦେଇଛନ୍ତି, କୌଣସି ଏଭଳି କ୍ରିମିନାଲ ଗ୍ୟାଙ୍ଗର କିଏ ସଦସ୍ୟ ନା ଅନ୍ୟ କେହି ଏମିତି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଯେଉଁମାନେ କି ଏଭଳି ଜାଣିପାରନ୍ତି ନାହିଁ ଏବଂ ଦେଇଦିଅନ୍ତି। ବଡ କଥା ରହୁଛି ଯେ ଯଦି ଇଏ ସାମ୍ନାକୁ ଆସୁଛି, ପୋଲିସ ହାତରେ ଏମାନେ ଧରା ପଡୁଛନ୍ତି, ତାପରେ ନିହାତି ଭାବରେ ଖୋଳତାଡ଼ ପରେ ଜଣାପଡିବ ଯେ କିଭଳି ବ୍ୟକ୍ତିତ୍ୱ ଇଏ ଏବଂ କଣ ଉଦ୍ଦେଶ୍ୟ ରଖି, ଏବଂ ତାପରେ ଯାହା ଆଇନଗତ ବିଧି ବ୍ୟବସ୍ଥା ଥିବ ତାହା ଲାଗୁ କରାଯିବ ଆମେ କହିପାରିବା। ସୁତ ଦାସ।
ନିଶ୍ଚିତ ଭାବେ ପ୍ରଥମତଃ ଯେ ଏ ଚିଠିଟା କିଏ ଲେଖିଛି ସେ ତଦନ୍ତ ଆଗେ ଚାଲିବ। ଆପଣ ଦେଖନ୍ତୁ ଯେ ଏଇ ଚିଠିଟା କେମିତି ଆସି ପଡିଗଲା ଏବଂ ସିକ୍ୟୁରିଟି ଗାର୍ଡ କୋଉଠି, ମୁଁ ଜାଣିନି ସେ ସ୍ଥଳଟା, ବୋଧହୁଏ ସେଟା ଗୋଟେ ଘରର ମୁଖ୍ୟ ଫାଟକ ହେଇଥିବ ବା କୌଣସି ଫାଟକ ଅଛି ତାଙ୍କ ସେଇ ପାଖରେ ପଡିଛି ବୋଲି ମୁଁ ଅନୁମାନ କରୁଛି, ମୁଁ ନିର୍ଦ୍ଦିଷ୍ଟ ଜାଣିନି ବା ଆପଣମାନେ ଜାଣିପାରୁନାହାନ୍ତି କୋଉଠି ପଡିଛି ବୋଲି। ଖାଲି କଥାଟା ଆସୁଛି ସଲମାନଙ୍କ ବାପା ଯେତେବେଳେ ମର୍ଣ୍ଣିଂ ୱାକ୍ ଆସନ୍ତି ସେଇଠି କିଛି ସମୟ ବସିଯାଆନ୍ତି, ସେଇ ପାଖରେ ପଡିଛି। ତେଣୁ ମୁଁ ଭାବୁଛି ସେଠି ଗୋଟେ ବସିବା ପାଇଁ ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବେ ଥିବ ଏବଂ ସିକ୍ୟୁରିଟି ଥିବ। ଆଉ ସେଠି ଦେଖିବେ ସିକ୍ୟୁରିଟି ବାଲାଙ୍କର କିଛି ଖିଲାପ ରହୁଛି କି, କେମିତି ଭାବେ ଗୋଟେ ଚିଠି ଆସିଲା ବା ଚିଠିଟା ପକେଇଲା କିଏ, ଏଇ ଗୋଟେ ବଡ କଥା। ତେଣୁ ବର୍ତ୍ତମାନ ଯେହେତୁ ତଦନ୍ତଟି ଆମେ କହିପାରିବା ପ୍ରାରମ୍ଭିକ ସ୍ତରରେ ଅଛି, ଆଉ ମୁଁ ଭାବୁଛି ନିଶ୍ଚିତ ଭାବେ ବରିଷ୍ଠ ପୋଲିସ ଅଧିକାରୀ ମାନେ ନିଶ୍ଚୟ ଆସି ପହଞ୍ଚିଥିବେ, କାହିଁକିନା ସଲମାନ
ନିହାତି ଭାବରେ ଗୋଟେ ପ୍ରକାର ପ୍ରାରମ୍ଭିକ ଷ୍ଟେଜରେ ବର୍ତ୍ତମାନ ତଦନ୍ତ ଅଛି ଏବଂ ନିହାତି ଭାବରେ ଆଗକୁ ଖୋଳତାଡ଼ ଜୋରଦାର କରାଯିବ। ଏନେଇ ବର୍ତ୍ତମାନ ଯାହା ପୋଲିସ ରୁ ଜଣାପଡୁଛି, ଯାହା ସୂଚନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।